ମହାଲଢ଼େଇ 2024 ଏହି ପର୍ଯ୍ୟାୟରେ ସାରା ଦେଶରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି, ନିର୍ବାଚନ ଚାଲିଛି ଏବଂ ଏହି କ୍ରମରେ ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡୁଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କର ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆଜିର ଏହି ପ୍ରଥମ ପର୍ଯ୍ୟାୟ ଭୋଟକୁ ନେଇ ସମସ୍ତଙ୍କ ମନରେ କେତେ ଉତ୍ସାହ ରହିଛି, କେତେ ଆଗ୍ରହ ରହିଛି, ନିଜ ଅଞ୍ଚଳର ବିକାଶର ସାଥୀ ଭାବେ ବାଛିବା ପାଇଁ ସେମାନେ କେତେ ଭୋଟରମାନେ ତତ୍ପରତା ପ୍ରକାଶ କରୁଛନ୍ତି, ସେ ବାବଦରେ ଆଲୋଚନା କରୁଛୁ। ବ୍ରେକ୍ରୁ ଯିବା ପୂର୍ବରୁ ଆମେ କୋରାପୁଟ ଜୟପୁରରୁ ରହିଥିଲୁ, ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ଦୃଢ଼ୋକ୍ତି ପୁରା ରହିଛି, ସେ ଏଥର ପୁଣି ଆସୁଛନ୍ତି ଜନତା ଜନାର୍ଦ୍ଦନଙ୍କର ସେବା ପାଇଁ। ଜନତା ଜନାର୍ଦ୍ଦନ ମଧ୍ୟ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ତାଙ୍କର ରହିଛି, ଦୃଢ଼ୋକ୍ତି ମଧ୍ୟ ତାଙ୍କର ରହିଛି। ଆମ ସହିତ ଲଗାତାର ଷ୍ଟୁଡିଓରେ ଲିଙ୍ଗରାଜ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଲିଙ୍ଗରାଜ ସାର୍, ଆମେ ଯଦି ଜୟପୁର କଥା ଆଲୋଚନା କରିବା ବା କୋରାପୁଟ କ୍ଷେତ୍ର କଥା ଆଲୋଚନା କରିବା, କୋରାପୁଟ କ୍ଷେତ୍ର ଗୋଟେ ପ୍ରକାର କଂଗ୍ରେସର ଗଡ଼ ହୋଇ ରହି ଆସିଛି। ତେଣୁ ସେ ଗଡ଼କୁ ଭେଦ କରିବା ଅନ୍ୟମାନଙ୍କ ପାଇଁ ଚଳିତ ନିର୍ବାଚନରେ କେତେ ସହଜ ହେବ ବା କେତେ ଚ୍ୟାଲେଞ୍ଜ ହେବ?
ନାଇଁ, ରହି ଆସିଛି ନୁହଁ, ରହିଥିଲା।
ଆଜ୍ଞା।
ଏକଦା କୋରାପୁଟ କଂଗ୍ରେସର ଗଡ଼ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡ଼ି ସରକାର ଗଠନ କରିବା ପରେ ଏଇ 24 ବର୍ଷ ଭିତରେ ତାର ଇକ୍ୱେସନ୍ ବହୁତ ବଦଳିଛି।
ଆଜ୍ଞା।
ରବିନାରାୟଣ ନନ୍ଦ ମଧ୍ୟ ଆଗରୁ ବହୁବାର ନିର୍ବାଚିତ ହୋଇଛନ୍ତି ବିଧାୟକ ହିସାବରେ ଏବଂ ତାଙ୍କର ସ୍ତ୍ରୀ ବର୍ତ୍ତମାନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ, ବିଜେଡ଼ି ପ୍ରାର୍ଥୀ ଭାବେ।
ବିଜେଡି ପ୍ରାର୍ଥୀ।
ତେଣୁ ଜୟପୁରରେ ଗୋଟେ ପୋଲାରାଇଜେସନ୍ ଭୋଟ, ମାନେ ରବି ନନ୍ଦ ଭର୍ସେସ୍ ତାରା ବାହିନୀପତି, ଏଇଟା ଆମେ ଦେଖି ଆସିଛୁ 2009ରେ, 14ରେ, 19ରେ।
ଆଜ୍ଞା। 19ରେ। ଆଜ୍ଞା।
ତେଣୁ ରବି ନନ୍ଦ ତାରା ବାହିନୀପତିଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ବ୍ୟକ୍ତିଗତ ସ୍ତରରେ, ସେ ଯାହା ତାରା ଆପଣ ଶୁଣୁଥିଲେ ତାରାବାହିନୀଙ୍କ ପ୍ରତିକ୍ରିୟାରୁ, ସେ କହୁଛନ୍ତି ସବୁ ଦଳ, ସେ କହୁଛନ୍ତି ହିଂସା ବନ୍ଦ କରନ୍ତୁ, ହିଂସାକୁ ଇଏ କରନ୍ତୁନି, ଏବଂ ସେ କହୁଛନ୍ତି ମୋତେ ସବୁ ଜଣ ସବୁ ସମସ୍ତଙ୍କର ଆଶୀର୍ବାଦ ମିଳିବ ବୋଲି ସେମିତି ନୁହଁ। ସେ ଜାଣିଛନ୍ତି ରବି ନନ୍ଦଙ୍କ ସମର୍ଥକ ଅଛି, ବିଜେଡ଼ିର କିଛି ସମର୍ଥନ ଅଛନ୍ତି, କିନ୍ତୁ ବିଜେଡ଼ି ଏଇ ଭିତରେ ଭିକେ ପାଣ୍ଡିଆନ ବାରମ୍ବାର ଗସ୍ତ କରିଛନ୍ତି, କୋରାପୁଟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି।
ଅଛନ୍ତି।
ଇଭିନ୍ ନିର୍ବାଚନର 2 ମାସ ପୂର୍ବରୁ ସେ ମଧ୍ୟ 5T mission chairman ହିସାବରେ ଗସ୍ତ କରିଥିଲେ। ତେଣୁ ବିଜେଡ଼ିର ଯେଉଁ ମିଶନ ଶକ୍ତି ପ୍ରୋଗ୍ରାମ ଅଛି ବା ଯାହା ଅଛି, ତେଣୁ ବିଜେଡ଼ି ରବି ନନ୍ଦ ତାକୁ କେତେ ଦୂର ବଢ଼େଇଛନ୍ତି, ତାଙ୍କ ସପୋର୍ଟ ବେସ୍, ତାଙ୍କର ଯେଉଁ ସମର୍ଥନ ବେସ୍ଟା କେତେ ବଢ଼େଇଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଚାର, ନବୀନ ପଟ୍ଟନାୟକଙ୍କ ପ୍ରଚାର, ପାଣ୍ଡିଆନଙ୍କ ପ୍ରଚାର କେତେ ଦୂର କଂଗ୍ରେସ ଭୋଟକୁ କାଉଣ୍ଟର କରୁଛି, ସେଇଟା ବର୍ତ୍ତମାନ ଦେଖିବା କଥା। ତା ଭିତରେ ରହିଛି ବିଜେପି। ବିଜେପିରେ ମଧ୍ୟ କ୍ୟାଣ୍ଡିଡେଟ୍ ଜଣେ ଲୋକପ୍ରିୟ କ୍ୟାଣ୍ଡିଡେଟ୍ ସପୋର୍ଟ ଅଛି ଏବଂ ବିଜେପିର ମଧ୍ୟ ମୋଦି ବ୍ରାଣ୍ଡ ଦେଶ ସାରା ରହିଛି, ଓଡ଼ିଶା ସାରା ରହିଛି। ତେଣୁ ଆଗରୁ ବିଜେପି କୋରାପୁଟ ଜିଲ୍ଲାରେ ଆଦୌ ସଂଗଠନ ନଥିଲା କହିଲେ ଚଳିବ, କିନ୍ତୁ ବର୍ତ୍ତମାନ ଏଇ 5 ବର୍ଷ ଭିତରେ କୋରାପୁଟରେ ମଧ୍ୟ ବିଜେପିର ସଂଗଠନ କିଛି କିଛି ବଢ଼ିଛି।
ଆଜ୍ଞା।
ତେଣୁ ଯେଉଁ ତ୍ରିମୁଖୀ, ସେଠି ଆକ୍ଚୁଆଲି କହିବାକୁ ଗଲେ ତ୍ରିମୁଖୀ ଲଢ଼େଇ ହେଉଛି। ଯେହେତୁ କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତି ଜଣେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ, ମାନେ ଦୃଢ଼ ଦାବିଦାର, ପ୍ରଥମ ଦାବିଦାର ବୋଲି ଆମେ କହିପାରିବା। ତେଣୁ ଯେହେତୁ ତାର ବିଜେପି ଯଦି ବିଜେଡ଼ିର ଭୋଟ କାଉଣ୍ଟର କରୁଛି, ତାହେଲେ କଂଗ୍ରେସ ପ୍ରାର୍ଥୀ ଜିତିବାଟା ନିଶ୍ଚିତ ହେଇଯିବ। ତେଣୁ ବର୍ତ୍ତମାନ ବିଜେପି କେତେ ଭୋଟ ସେଇଠି ଜୟପୁର ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି, କୋରାପୁଟ କଥା କହୁନି, ଜୟପୁର ବିଧାନସଭା କ୍ଷେତ୍ର କଥା କହୁଛି।
ଆଜ୍ଞା। ଆଜ୍ଞା, କୋରାପୁଟ।
ଯଦି ବିଜେପି କିଛି ଅଧିକ ଭୋଟ ଆଣୁଛି, ତାହେଲେ ସେ କଂଗ୍ରେସର ଭୋଟ ନେବ ନାହିଁ, ସେ ନେବ ବିଜେଡ଼ିର ଭୋଟ। ତେଣୁ ଯଦି ବିଜେଡ଼ି ଭୋଟ ଯଦି କିଛି ବା ବିଜେପିକି ପଳାଉଛି ଏବଂ ବିଜେପି କିଛି ଭୋଟ କ୍ରିଏଟ୍ କରୁଛି ତାର ନିଜସ୍ୱ ଭୋଟ, ତାହେଲେ ଏଇଭଳି କ୍ଷେତ୍ରରେ ତାରା ବାହିନୀପତିଙ୍କ ବିଜୟ ବା କଂଗ୍ରେସର ବିଜୟ ଟିକେ ସହଜ କରାଯାଉଛି। କିନ୍ତୁ ଯଦି ଲୋକଙ୍କ ସ୍ରୋତ, ଯଦି ୱେଭ୍ ଯେଉଁ କୁହାଯାଏ, ଆମେ ଜାଣିପାରିବା ଯେ ଅଣ୍ଡର କରେଣ୍ଟ ଯଦି ବିଜେଡ଼ି ସପକ୍ଷରେ କାମ କରୁଥିବ କିମ୍ବା ବିଜେପି ସପକ୍ଷରେ କାମ କରୁଥିବ, ତା ଅର୍ଥ ନୁହେଁ ଯେ କଂଗ୍ରେସ ଜିତିଯିବ। କଂଗ୍ରେସ ଯାହା ଭୋଟ ପାଉଛି ସେଠି ତାରା ବାହିନୀପତିଙ୍କର ବ୍ୟକ୍ତିଗତ ନେତୃତ୍ୱ ବା ବ୍ୟକ୍ତିଗତ ଲୋକପ୍ରିୟତା। ସେ କଂଗ୍ରେସ ହିସାବରେ ଯେତିକି ସେ ଭୋଟ ପାଉନାହାନ୍ତି, ତାଙ୍କର ନିଜର ସଂଗଠନ ହିସାବରେ ସେ ଯେତିକି ଭୋଟ ପାଉଛନ୍ତି। ତେଣୁ ଏଇଟା
ନିହାତି ଭାବରେ। କିନ୍ତୁ ଗତ 2019 କଥା ଯଦି କହିବା, ତାରା ବାହିନୀପତି ମାତ୍ର 5451 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ବିଜେଡି କାଣ୍ଟେକା ଟକ୍କର ଗୋଟେ ପ୍ରକାର ଦେଇଥିଲେ, ସେତେବେଳେ ପ୍ରାର୍ଥୀ ଥିଲେ ରବି ନାରାୟଣ ନନ୍ଦ। କିନ୍ତୁ ଏଥର ଇନ୍ଦିରା ନନ୍ଦ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଇକ୍ୱେସନ କ'ଣ ରହିବ, କିଭଳି ଭାବରେ ରହିବ ଏବଂ କିଭଳି ଭାବରେ ଭୋଟର ସମର୍ଥନ ଏଥର କାହାକୁ ମିଳିବ, ତା ଉପରେ ନଜର। କିନ୍ତୁ କୋରାପୁଟ ଲୋକସଭା କ୍ଷେତ୍ର କଥା ଲିଙ୍ଗରାଜ ସାର୍ ଯଦି ଆମେ ଆଲୋଚନା କରିବା, ତାହେଲେ ସପ୍ତଗିରି ଉଲାକା କଂଗ୍ରେସରୁ ସେତେବେଳେ ବିଜୟୀ ହୋଇଥିଲେ, 3613 ଖଣ୍ଡ ଭୋଟରେ ମାତ୍ର ସେ ବିଜୟୀ ହୋଇଥିଲେ। ତାଙ୍କୁ ବିଜେଡିର ପ୍ରାର୍ଥୀ ହିଁ କଡ଼ା ଟକ୍କର ଦେଇଥିଲେ। 2019 କଥା ଯଦି କହିବା, କୌଶଲ୍ୟା ହିକକା ତାଙ୍କୁ ଟକ୍କର ଦେଇଥିଲେ ଏବଂ ଏହି ଦୁଇ ପ୍ରାର୍ଥୀ ଚଳିତ ନିର୍ବାଚନରେ ମଧ୍ୟ ରିପିଟ୍ ହୋଇଛନ୍ତି ଉଭୟ ଦଳ ତରଫରୁ। କିନ୍ତୁ ବିଜେପି ତରଫରୁ ଜୟରାମ ପାଙ୍ଗି 2019ରେ ଥିଲେ, କିନ୍ତୁ ଏଥର ରହିଛନ୍ତି କାଳିରାମ ମାଝୀ। ତେଣୁ ଇଏ ସବୁକୁ ନେଇ ଇକ୍ୱେସନ କ'ଣ ରହିବ? ଏଥର ତ୍ରିମୁଖୀ ଲଢ଼େଇ ନା ଦ୍ୱିମୁଖୀ ଲଢ଼େଇ ଲୋକସଭା କ୍ଷେତ୍ର କୋରାପୁଟର ଯଦି ଆଲୋଚନା କରିବା?
କୋରାପୁଟ ଲୋକସଭା କ୍ଷେତ୍ରରେ ଗମାଙ୍ଗ ପରିବାରଙ୍କର ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି। କିନ୍ତୁ ଗମାଙ୍ଗ ପରିବାର ଯେତେବେଳେ ବିଭିନ୍ନ ଦଳ ବିଭିନ୍ନ ସମୟରେ ଦଳ ପରିବର୍ତ୍ତନ କରିକିରି ଦଳ ଏପଟ କଂଗ୍ରେସ ଛାଡ଼ିଛନ୍ତି, କଂଗ୍ରେସ ଯାଇଛନ୍ତି, ତେଲେଙ୍ଗାନାର ବିଆର୍ଏସ୍ ସହିତ ମିଶିକି ଗୋଟେ ଦଳ ଗଠନ କରିବାକୁ ଉଦ୍ୟମ କରିଛନ୍ତି। ତେଣୁ ଗମାଙ୍ଗ ପରିବାର ପ୍ରତି ଯେଉଁ ଜନସମର୍ଥନ ଥିଲା ତାହା କମିଯାଇଛି। କିନ୍ତୁ ଏଥର ସେ ପୁଣି ଥରେ ଘର ଭଡ଼ା କରିକି ସେ ଦଳ ପାଇଁ କାମ କରୁଛନ୍ତି। କିନ୍ତୁ ସପ୍ତଗିରି ଉଲାକାଙ୍କର ଗତ ସଂସଦ, ବର୍ତ୍ତମାନ ଯେଉଁ ଅଛନ୍ତି ସାଂସଦ, ତାଙ୍କର ରେକର୍ଡ଼ ମଧ୍ୟ ସେ ବହୁତ ଥର ପାର୍ଲାମେଣ୍ଟରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ ପାର୍ଟିସିପେଟ୍ କରିଛନ୍ତି, ତର୍କରେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କ ପ୍ରତି କଂଗ୍ରେସ ହାଇକମାଣ୍ଡଙ୍କର ମଧ୍ୟ ଭଲ ସମର୍ଥନ ରହିଛି।
ଆଜ୍ଞା, ହଁ
ରାହୁଲ ଗାନ୍ଧୀଙ୍କ ତାଙ୍କର ବ୍ୟକ୍ତିଗତ ଇଏ ରହିଛି। ଅଥଚ ଯେଉଁ ରାୟଗଡ଼ାକୁ ପ୍ରଚାର କରିବାକୁ ଆସିବାର ଥିଲା, ରାହୁଲ ଗାନ୍ଧୀ ଆସିପାରିଲେନି ଯେଉଁଦିନ ରାୟବରେଲି।
ଆଜ୍ଞା, ହୁଁ ହୁଁ
ତେଣୁ କିନ୍ତୁ କୋରାପୁଟରେ ଗାନ୍ଧୀ ପରିବାରର ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି ନିହାତି।
ନିହାତି ଭାବରେ। ତେଣୁ ଆମେ ଆଲୋଚନା କରିବା ଏ ବାବଦରେ। କିଛି ପ୍ରତିକ୍ରିୟା ସାର୍ ନେଇଯିବା, ଆପଣଙ୍କୁ ଟିକେ ଅଟକାଉଛି, ପରବର୍ତ୍ତୀ ସମୟରେ ଆଲୋଚନା ବଢ଼େଇବା ଆଗକୁ। କେସିଙ୍ଗାରୁ ଆମର ପ୍ରତିନିଧି ରହୁଛନ୍ତି ନୂତନ ମିଶ୍ର। ନୂତନ, ଆପଣ କେଉଁ ବୁଥରେ, ସେଠାର ଦୃଶ୍ୟ କ'ଣ, କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ମଧୁ, ଆଜି ଭୋଟ ଦେଉଛି ଭବାନୀପାଟଣା, ଭୋଟ ଦେଉଛି କଳାହାଣ୍ଡି। ମୁଁ ବର୍ତ୍ତମାନ ରହିଛି କେସିଙ୍ଗା ସହରର 11 ନମ୍ବର ୱାର୍ଡ଼ର ଯେଉଁ ଏମ୍ଇ ସ୍କୁଲ ରହିଛି, ୟୁପିଏମ୍ ସ୍କୁଲ, ସେ ସ୍କୁଲରେ ରହିଛି ଏବଂ ଏଠାରେ ଭୋଟ ଚାଲିଛି। ଏ ହେଉଛି ଆଦର୍ଶ ଭୋଟ କେନ୍ଦ୍ର, ଯେଉଁଠାରେ କି ଯେଉଁ ସହରର, କେସିଙ୍ଗା ସହରର ହଜାର ହଜାର ଲୋକ ଆସିକି ଭୋଟ ଦେଉଛନ୍ତି। ଏଇ ଅଞ୍ଚଳରେ 3ଟି ବୁଥ ରହିଛି। ଯଦି କହିବା ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କିଭଳି ଭାବରେ ହେବ, ସେ ନେଇକି ମନରେ ଆଶା ନେଇକି ବର୍ତ୍ତମାନ ନିଜ ମତ ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ନିଜ ନେତାକୁ ବାଛିବେ। ଏ ଯଦି କହିବା, ସକାଳ 7ଟାରୁ ଆରମ୍ଭ ହୋଇଥିଲା ଏଇ ଅଞ୍ଚଳରେ ଭୋଟ ଗ୍ରହଣ ଏବଂ ସବୁ ବୁଥରେ ସକାଳୁ ହିଁ ଭୋଟକୁ ନେଇକି ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକ ନିଜେ ଆସିକି ଭୋଟ ଦେଉଛନ୍ତି। ଯଦି କହିବା, ଯେଉଁଭଳି ଭାବରେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, କିଏ ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ନେଇକି ଯେଉଁ ରହିଛନ୍ତି ଟିମ୍ ଏଠାରେ, ସେମାନେ ତାଙ୍କୁ ଆଣୁଛନ୍ତି, ଭୋଟରେ ଭୋଟ ଦେଉଛନ୍ତି ଏବଂ ବେଶ ସୁରୁଖୁରୁରେ ବର୍ତ୍ତମାନ ଏଠାରେ ଭୋଟ ଚାଲିଛି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି? ସାଧାରଣ
ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ଆମର ସମସ୍ତଙ୍କୁ ନିବେଦନ ଅଛି କି ସମସ୍ତେ ଆସନ୍ତୁ ଆଉ ଭୋଟ ଦିଅନ୍ତୁ। ଭୋଟ ସମସ୍ତଙ୍କ ଅଧିକାର ଅଛି। ଆମେ ବି ଆସିଛୁ, ସକାଳୁ ଲାଇନ୍ ଲାଗିଛୁ ଆଉ ବହୁତ ଭଲ ଲାଗୁଛି। ମୌସମ ବି ବହୁତ ଭଲ ଅଛି ଆଜି, ତା ପାଇଁ ଆଉ ଟିକେ ଉତ୍ସାହ ଅଛି କିଏ ନା କିଏ ଜିତୁ ପାର୍ଟି ବୋଲିକି।
କାଣା ସମସ୍ୟା ରହିଥିଲା ଆପଣଙ୍କୁ, କାଣା କେନ୍ତା ନେତା ବାଛିବା ଆପଣମାନେ?
ଯିଏ କର୍ମଠ ନେତା ତାକୁ ଭୋଟ ଦେବାର କଥା, ଆର୍ ଭୋଟ ଦେବାର ଆମର ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର। ଆମେ ସେ ଅଧିକାରକେ ସାବ୍ୟସ୍ତ କରୁ, କିଏ ବି ଯେମିତି ଭୋଟ ଦାନରୁ ଆମେ ବଞ୍ଚିତ ନ ରହୁ। ଆର୍ ଆମେ ଦଳଗତ ନିର୍ବିଶେଷରେ ଯିଏ ଆମର ପାଇଁ ଠିକ୍ କାମ କରିବ, ଅଞ୍ଚଳ ପାଇଁ, ଅଞ୍ଚଳର ଠିକ୍ ନେତା, ତାକୁ ହିଁ ଆମେ ଜିତେଇବାର କଥା।
ନିହାତି ଭାବେ ଶୁଣୁଛନ୍ତି ଲୋକଙ୍କ ମନରେ କେତେ ଉତ୍ସାହ ରହିଛି, ଯେଉଁମାନେ କି ଭୋଟ ଦେବାକୁ ଆସୁଛନ୍ତି ଏବଂ ତାଙ୍କ ଅଞ୍ଚଳ ସମସ୍ୟା, ଯେ ଏମିତି ନେତା ହେବା ଦରକାର ଯିଏକି ତାଙ୍କ ସମସ୍ୟାର ସମାଧାନ କରିପାରିବ, ସେଭଳି ନେତାକୁ ସେମାନେ ବର୍ତ୍ତମାନ ଭୋଟ ଦେବାକୁ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମହିଳାମାନେ ଦୀର୍ଘ ସମୟ ଧରିକିରି ଲାଇନରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣମାନେ କେତେବେଳୁ ଛିଡ଼ା ହେଇଛନ୍ତି, ଭୋଟ ଦେବାକୁ ଆସୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ଜି। ଆମ ଉନ୍ନତି ପାଇଁ, ସବକର ଉନ୍ନତି ହଉ ବୋଲି ହେତାର ପାଇଁ ଆମେ ଭୋଟ ଦେବାକୁ ଆସିଛୁ।
ଭୋଟ ଦେବା ପାଇଁ କେତେବେଳେ ଛିଡ଼ା ହେଇଛନ୍ତି?
10-15 मिनट हुआ है। अच्छा लग रहा है।
ବହୁତ ଖୁସି।
हाँ।
ନିହାତି ଭାବରେ ନୂତନ, ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ଉତ୍କଣ୍ଠା ରହିଛି ଆଜିର ଏହି ମତଦାନକୁ ନେଇ ଏବଂ ଭୋଟରଙ୍କ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନଗୁଡ଼ିକ ତରଫରୁ ଯେ ସେମାନେ କିଭଳି ଭାବରେ ଆଜି ସୁରୁଖୁରୁରେ ନିଜର ମତଦାନ ସାବ୍ୟସ୍ତ କରିପାରିବେ।